ଜୟ ଜଗନ୍ନାଥ। ନନା ଜ୍ୟୋତିଷ କକ୍ଷକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା 2022 ମସିହା ସେପ୍ଟେମ୍ବର ମାସର ମିଥୁନ ରାଶିର ରାଶିଫଳ ବିଷୟରେ। ଏ ମାସରେ ରବି ଦୁର୍ବଳ ରହିବେ, ଫଳରେ ଶତ୍ରୁ ଘେରି ରହିବେ ଏବଂ ବୁଦ୍ଧିଜ୍ଞାନ ହଜିଯିବ। ମଙ୍ଗଳ କର୍ମପ୍ରାପ୍ତି, ବୁଧ ଅର୍ଥପ୍ରାପ୍ତି, ଶୁକ୍ର କ୍ଷୟକ୍ଷତି ପୀଡ଼ା, ଫଳରେ ଏ ମାସରେ ଅସୁବିଧାରେ ପଡ଼ିପାରନ୍ତି। ନଷ୍ଟ ଦ୍ରବ୍ୟର ସନ୍ଧାନ ପାଇବେ। ନିଜ କାର୍ଯ୍ୟର ସମୀକ୍ଷା କରିବେ। କାର୍ଯ୍ୟ ସଫଳ ହେବାର ସମ୍ଭାବନା ଅଛି। ଚିନ୍ତା ବହୁତ ବଢ଼ିବ। ନିର୍ମାଣ କାର୍ଯ୍ୟରେ ଅଗ୍ରାହୀ ହେବେ। ସମ୍ପତ୍ତିଗତ ଗଣ୍ଡଗୋଳ ବଢ଼ିବ। ପ୍ରିୟ ବିଚ୍ଛେଦ ଘଟିପାରେ। ଜଞ୍ଜାଳରୁ ମୁକ୍ତି ମିଳିବ। ଦୂରଯାତ୍ରା କରିପାରନ୍ତି। ଅନ୍ୟମନସ୍କତା ଅନୁଭବ କରିବେ। ସମାଧାନ ନିକଟବର୍ତ୍ତୀ ହେବେ। ଚେଷ୍ଟାର ସଫଳ ହେବ। ଯୋଜନାରେ ପରିବର୍ତ୍ତନ ହେବା ସଙ୍ଗେ ସଙ୍ଗେ କାର୍ଯ୍ୟରେ ନିଷ୍ଠା ବଢ଼ିବ। ମନରେ ଆଘାତ ପାଇପାରନ୍ତି। ଅନ୍ୟର ନିୟନ୍ତ୍ରଣରେ ରହିବେ। ସହକର୍ମୀଙ୍କ ସହ ପ୍ରିୟ ହେବ। ଦ୍ୱନ୍ଦ୍ୱରୁ ମୁକ୍ତି ମିଳିବାର ସମ୍ଭାବନା ଅଛି। ଚାକିରିରେ ପଦୋନ୍ନତି ହେବାର ସମ୍ଭାବନା ଅଛି। ମହିଳାମାନେ ଏ ମାସରେ ଆନନ୍ଦରେ ରହିବେ। ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷା ସୁଯୋଗ ପାଇବେ। ଆସନ୍ତୁ ଜାଣିବା ସେପ୍ଟେମ୍ବର ମାସର ମିଥୁନ ରାଶିର ପ୍ରତ୍ୟେକ ଦିନର ରାଶିଫଳ ବିଷୟରେ। 1, 2 ଧୈର୍ଯ୍ୟ ରଖନ୍ତୁ, ଅର୍ଥପ୍ରାପ୍ତି ହେବ। 3, 4 ଆପଣଙ୍କ ପାଇଁ ଅମଙ୍ଗଳ ଲୋକ ଚିନ୍ତା କରିବେ। 5, 6 ସମସ୍ୟାରେ ଘେରି ରହିବେ। 7, 8 ମଧ୍ୟମ ଧରଣର ଦିନ କଟିବ। 9 ଘାତଚନ୍ଦ୍ର। 10, 11 ଅନ୍ୟାନ୍ୟ ସମସ୍ୟା ବୁଝି କାର୍ଯ୍ୟ କରିବେ। 12, 13 ମାଙ୍ଗଳିକ କାର୍ଯ୍ୟକ୍ରମ କରିବେ। 14, 15 ସମସ୍ତ ଜିନିଷ ହାତମୁଠାକୁ ଆସିବ। 16, 17 ମଧ୍ୟମ ଧରଣର କଟିବ। 18, 19, 20 ଶୁଭରେ କଟିବ। 21 ସମସ୍ୟାରେ ବିରୋଧ କରିବେ। 22, 23 ମନୋବାଞ୍ଛା ପୂର୍ଣ୍ଣ ହେବ। 24, 25 ମଧ୍ୟମ ଧରଣର ଦିନଟି ଯିବ। 26, 27 ଯୋଗାଯୋଗରେ ଶୁଭ। 28, 29, 30 ଆଖି ଆଗରେ ଥୁଆ ହେଇଥିବ ସବୁ ଜିନିଷ। ପ୍ରତିକାର: ପ୍ରତ୍ୟେକ ଦିନ ଅର୍ଘ୍ୟ ସୂର୍ଯ୍ୟଙ୍କୁ ଦେବେ ଏବଂ ନମସ୍କାର କରିବେ। ପ୍ରତ୍ୟେକ ଶୁକ୍ରବାର ଶିବ ମନ୍ଦିର ଦର୍ଶନ କରିବେ। ଫଳରେ ଏ ମାସଟି ଆପଣଙ୍କର ସୁଖ ଶାନ୍ତିରେ କଟିବ। ଜୟ ଜଗନ୍ନାଥ।